ଗଭୀର ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ତା ଛୁଆକୁ ବହୁତ ଭଲ ପାଉଥିଲା। ସେ ପ୍ରତ୍ୟେକ ଦିନ ବାହାରକୁ ଯାଇ ଖାଇବା ଆଣୁଥିଲା, ଆଉ ଛୋଟ ଚଢ଼େଇ ଛୁଆ ତା ମାକୁ ଅପେକ୍ଷା କରି ଘରେ ରହୁଥିଲା। ଏମିତି ଗୋଟେ ଦିନ, ଆରେ ମା, କୁଆଡ଼େ ଗଲୁ? ଶୀଘ୍ର ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ଏଇ ମା, ମୁଁ ଆସିଗଲି। ତୁମେ ମୋ ପାଇଁ ଏବେ ଖାଇବା ବାଢ଼ିଛ ଯେ, ମୁଁ ପରା ସକାଳେ କିଛି ଫଳ ଖାଇଛି। ଫଳରେ କ'ଣ ପେଟ ପୁରିଥିବ? ଏବେ କିଛି ତୁ ଖାଇବା ଖାଇନି, ନହେଲେ ତତେ ଦୁର୍ବଳ ଲାଗିବ ରେ ମା, ଖେଳିବାକୁ ବି ତୁ ଶକ୍ତି ପାଇବୁନି। ମାର ଏମିତି କଥା ଶୁଣି ଚଢ଼େଇ ଛୁଆ ଖାଇବା ଖାଇଲା। ଏଇ ତ ମୋ ସୁନା ଝିଅ। ଆଚ୍ଛା ହଉ ରେ ମା, ମୁଁ ଏବେ କାମକୁ ଯାଉଛି, ତୁ ବେଶୀ ଦୂରକୁ ଯିବୁନି, ଘର ପାଖରେ ହିଁ ଖେଳୁଥିବୁ। ହଁ ମା, ମୁଁ କୁଆଡ଼େ ବି ଯିବିନି, ତମେ ମୋ ପାଇଁ ଚିନ୍ତା ନ କରି ବାହାରକୁ ଯାଅ। ମା, ଫେରିବା ବେଳେ ମୋ ପାଇଁ ଚକୋଲେଟ୍ ଆଣିବ। ତାପରେ ମା ଚଢ଼େଇ କାମକୁ ଚାଲିଗଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସକାଳୁ ସନ୍ଧ୍ୟା ହେଇଗଲା, ମା ଏଯାଏଁ ଘରକୁ ଆସିଲାନି। ମତେ ଜମା ବି ଭଲ ଲାଗୁନି, ମୁଣ୍ଡଟା ଭାରି ବିନ୍ଧୁଛି, ଯାଏ ଟିକେ ଶୋଇପଡ଼େ। ଏମିତି କହି ଚଢ଼େଇ ଛୁଆ ଶୋଇପଡ଼ିଲା। କିଛି ସମୟ ପରେ ମା ଚଢ଼େଇ ଖାଇବା ଧରି ଘରକୁ ଫେରିଲା, ଆଉ ଦେଖିଲା ତା ଛୁଆ ଜ୍ୱରରେ କମ୍ପୁଛି। ଏ କଣ, ମୋ ଛୁଆକୁ ତ ଭୀଷଣ ଜ୍ୱର। ଆମ ଜଙ୍ଗଲର ଡାକ୍ତର ବାହାରକୁ ଯାଇଛନ୍ତି, ମୁଁ ଏବେ କାହାକୁ ଡାକିବି? ମୁଁ ଶୀଘ୍ର ଓଦା କପଡ଼ା ମୋ ଛୁଆର ମଥାରେ ଦିଏ। ଏମିତି କହି ମା ଚଢ଼େଇ ଓଦା କପଡ଼ା ତା ଛୁଆର ମଥାରେ ଦେଲା। ରାତି ସାରା ସେ ନ ଶୋଇ ନିଜ ଛୁଆର ଯତ୍ନ ନେଲା। ସକାଳେ ଚଢ଼େଇ ଛୁଆର ଜ୍ୱର ଟିକେ କମିଗଲା। ମା, ତୁମେ ଆସିଗଲ। କାଲି ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ମା, ତୁମେ କଣ ରାତି ସାରା ନ ଶୋଇ ଏଇଠି ବସିଥିଲ? ଆରେ ମା, ତୋ ଦେହ ଖରାପ ଥିଲା, ମୁଁ କେମିତି ଶୋଇପାରିବି କହିଲୁ? ତୋ ଜ୍ୱର ଦେଖି ମୁଁ ଡରି ଯାଇଥିଲି। ଭଗବାନଙ୍କ କୃପାରୁ ତୁ ଏବେ ସୁସ୍ଥ ଅଛୁ। ଆଉ ଚିନ୍ତା କରନି ମା, ମତେ ଏବେ ଭଲ ଲାଗୁଛି। ଦିନସାରା କାମ କରି ରାତିରେ ନ ଶୋଇ ମୋର ଯତ୍ନ ନେଲ ମା। ତୁମକୁ କଣ ଥକା ଲାଗିଲାନି? କଣ ତୁମକୁ ଟିକେ ବି ନିଦ ଲାଗିଲାନି? ନାଇଁ ରେ ମା, ମତେ ନିଦ ଲାଗିଲାନି। ନିଜ ଛୁଆର ଯତ୍ନ ନେଲେ କୋଉ ମା କଣ କେବେ ଥକିଯାଏ? ତୁ ବଡ଼ ହେଲା ପରେ ଯେତେବେଳେ ମା ହେବୁ ଏକଥା ବୁଝିପାରିବୁ। ତୁ ଏବେ ଆଉ କଥା ନ କହି ଚୁପ୍ କରି ବସ, ମୁଁ ତୋ ପାଇଁ ଗରମ ଗରମ ଖାଇବା ଆଣିଦେଉଛି। ତାପରେ ମା ଚଢ଼େଇ ଖାଇବା ରୋଷେଇ କରିବା ପାଇଁ ଗଲା। ସେ ଆଉ ତାର ଛୁଆ ଖାଇବା ଖାଇସାରି ଡାକ୍ତରଙ୍କ ପାଖକୁ ଗଲେ ଆଉ ଔଷଧ ଧରି ଘରକୁ ଫେରିଲେ। ଏହିପରି ବେଶ କିଛି ଦିନ ବିତିଗଲା। ମା, ଆଜି ତ ତୁମେ ଘରେ ଅଛ, ଚାଲ ନା ଆଜି ଆମେ ବାହାରକୁ ବୁଲିବା ପାଇଁ ଯିବା। ବହୁତ ଦିନରୁ ଆମେ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି। ଆରେ ମା, ଆମେ ଆଉ ଦିନେ ବାହାରକୁ ଯିବା। ଆଜି ମୋ ମନଟା କାହିଁକି କେଜାଣି ଜମା ଭଲ ଲାଗୁନି। ମା, ତୁମେ କହିଥିଲ ଆଜି ଆମେ ବାହାରକୁ ଯିବା, ତାହେଲେ ମନା କାହିଁକି କରୁଛ? ତୁମେ ମତେ କେବେ ବି ବାହାରକୁ ନେଉନ, ମତେ ଆଗ ଭଳି ଭଲ ପାଉନ। ମୁଁ ଆଜି ବାହାରକୁ ଯିବି ମାନେ ଯିବି, ତମେ ମତେ ନିଅ କି ନ ନିଅ, ଆଜି ମୁଁ ଏକା ବାହାରକୁ ବୁଲିବା ପାଇଁ ଚାଲିଯିବି। ଆରେ ମୋ କଥା ଟିକେ ଶୁଣ, ମତେ ଭୁଲ ବୁଝିନି ରେ ମା, ଏକୁଟିଆ ବାହାରକୁ ଯାନି, ରହିଯା। ମୋ କଥା ଟିକେ ଶୁଣ, ଏକୁଟିଆ ବାହାରକୁ ଯାନି। ହେଲେ ଚଢ଼େଇ ଛୁଆ ତା ମାର କଥା ନ ଶୁଣି ଏକା ଏକା ବାହାରକୁ ଚାଲିଗଲା। ହଠାତ୍ ଏକ ଶିକାରୀ ତାକୁ ଧରି ପକେଇଲା ଆଉ ତାକୁ ନିଜ ଘରକୁ ନେଇଗଲା। ଆରେ ତୁମେ ଆଜି ଚଢ଼େଇ ଛୁଆ ଧରି ଆଣିଛ? ବହୁତ ଦିନରୁ ମୋର ଚଢ଼େଇ ମାଂସ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ଭଲ ହେଲା ତୁମେ ଏଇ ଚଢ଼େଇ ଛୁଆକୁ ନେଇ ଆସିଲ।
ହଁ, ମୁଁ ତୋ କଥା ଭାବି ଏ ଚଢ଼େଇ ଛୁଆକୁ ଆଣିଛି। ୟାକୁ ପିଞ୍ଜରା ଭିତରେ ରଖ, ରାତିରେ ଆମେ ୟାକୁ ରାନ୍ଧିକି ଖାଇବା।
ଏମିତି ଶିକାରୀ ଆଉ ତାର ସ୍ତ୍ରୀ ଛୋଟ ଚଢ଼େଇ ଛୁଆକୁ ପିଞ୍ଜରାରେ ବନ୍ଦୀ କରି ରଖିଲେ। ଏସବୁ ଘଟଣା ଦୂରରୁ ପାରା ଦେଖୁଥିଲା। ସେ ଶୀଘ୍ର ମା ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
କଣ କହିଲ? ମୋ ଛୁଆକୁ ଶିକାରୀ ଧରି ନେଇଛି? କେତେ କରି ମୋ ଛୁଆଟିକୁ ବୁଝେଇଲି, ବାହାରକୁ ଯାନି, ବାହାରକୁ ଯାନି, ହେଲେ ସେ ମୋ କଥା ଶୁଣିଲାନି। ଏବେ କେମିତିକା ବିପଦରେ ପଡ଼ିଗଲା। ମୁଁ ସେ ଶିକାରୀ ପାଖକୁ ଯିବି, ଯେମିତି ବି ହେଉ ମୁଁ ମୋ ଛୁଆକୁ ମୁକ୍ତ କରିବି।
ଏମିତି କହି ମା ଚଢ଼େଇ ତୁରନ୍ତ ସେ ଶିକାରୀର ଘରକୁ ଗଲା ଆଉ ଦେଖିଲା ତା ଛୁଆ ପିଞ୍ଜରାରେ ବନ୍ଦୀ।
ଏମିତି ଦେଖି ସେ କଷ୍ଟରେ କାନ୍ଦିବାକୁ ଲାଗିଲା। ଆରେ, ଏ କଣ? ଏ ଚଢ଼େଇ ତ ଏ ଛୁଆଟିର ମା ପରି ଜଣା ପଡୁଛି। ଆରେ ଚଢ଼େଇ, ତୁ ଏଠାକୁ କଣ ପାଇଁ ଆସିଛୁ? ତୋ ଛୁଆକୁ ଏଠୁ ନେବା ପାଇଁ ଆସିଛୁ କି?
ହଁ, ତୁମେ ଠିକ କହିଛ। ମୁଁ ମୋ ଛୁଆକୁ ନେବା ପାଇଁ ଏଠାକୁ ଆସିଛି। ମୁଁ ଗୋଟେ ମା। ଛୁଆକୁ ବିପଦରେ ଦେଖି ମୁଁ କେମିତି ରହିଥାନ୍ତି? ଛୁଆକୁ ଯଦି ମୁଁ ରକ୍ଷା ନ କରିପାରିଲି, ମୁଁ କେମିତିକା ମା?
ବାଃ, ଖୁବ୍ ଭଲ କଥା କହୁଛୁ ତ। ତୁ ଯେତେ ମିଠା କଥା କହିଲେ ବି ମୁଁ ତ ଛୁଆକୁ ଛାଡ଼ିବିନି। ଆଜି ମୁଁ ତୋ ଛୁଆର ମାଂସ ଖାଇବି।
ନା, ଦୟାକରି ଏମିତି କୁହନି। ଆଚ୍ଛା, ଗୋଟେ କଥା କହିଲ, ଯଦି କେହି ତମ ଛୁଆକୁ ମାରିଦେବ ବୋଲି କହିବ, ତୁମକୁ କଣ କଷ୍ଟ ହେବନି?
ହଁ, କଷ୍ଟ ଲାଗିବନି କେମିତି? ନିଜ ଛୁଆର ମୃତ୍ୟୁ କୋଉ ମା କଣ ନିଜ ଆଖିରେ ଦେଖିପାରିବ?
ହଁ, ତୁମେ ଠିକ କହିଲ। ତୁମେ ମଣିଷମାନେ ହିଁ କଣ ନିଜ ଛୁଆକୁ ଭଲ ପାଅ? ଆମେ ପକ୍ଷୀମାନେ କଣ ନିଜ ଛୁଆକୁ ଭଲ ପାଉନୁ? ଶୁଣ, ପକ୍ଷୀ ହଉ କିମ୍ବା ମଣିଷ, ସବୁ ମା ନିଜ ଛୁଆଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତି। ହେଲେ ତମେ ମଣିଷମାନେ ଏକଥା ବୁଝିପାରନି। ତମେ ମଣିଷମାନେ ଏତେ ନିଷ୍ଠୁର ଯେ ଆମ ପକ୍ଷୀମାନଙ୍କର କୋଳ ଖାଲି କରିବାକୁ ବି ପଛାଅନି। ତମେମାନେ କେବଳ ମା, ଆମେମାନେ କଣ ମା ନୁହଁ? କେବଳ ତମ ମଣିଷଙ୍କୁ କଷ୍ଟ ହୁଏ, ଆମକୁ କଷ୍ଟ ହୁଏନି? ତମକୁ ଯଦି ପକ୍ଷୀ ମାଂସ ଖାଇବାର ଏତେ ଇଚ୍ଛା, ତମେ ମତେ ମାରିକି ଖାଅ। ଦୟାକରି ମୋ ଛୁଆକୁ ଛାଡ଼ିଦିଅ। ମୁଁ ତମକୁ ମୋ ଛୁଆ ଜୀବନର ଭିକ ମାଗୁଛି। ମୋ ଛୁଆକୁ ମାରନି, ତାକୁ ଛାଡ଼ିଦିଅ।
ଚଢ଼େଇ ମାର କଥା ଶୁଣି ଶିକାରୀ ସ୍ତ୍ରୀ ଆଖିରେ ଲୁହ ଆସିଗଲା। ମା ଚଢ଼େଇର ତା ଛୁଆ ପ୍ରତି ଏତେ ଭଲ ପାଇବା ଦେଖି ତା ମନ ତରଳିଗଲା। ଆଉ ସେ କହିଲା,
ଚଢ଼େଇରେ, ତୁ ଆଜି ମୋର ଆଖି ଖୋଲିଦେଲୁ। ଗୋଟେ ମାଆକୁ କଷ୍ଟ ଦେଇ ତା ଛୁଆକୁ ଖାଇଲେ ଆମେ ଶାନ୍ତି ପାଇବୁନି। ମୁଁ ତ ଛୁଆର କିଛି କ୍ଷତି କରିବିନି। ଏବେ ହିଁ ତ ଛୁଆକୁ ଛାଡ଼ି ଦେଉଛି। ତୁ ତ ଛୁଆକୁ ନେଇଯା। ଆଜି କଣ, ଆମେ ଆଉ କେବେ ବି ପକ୍ଷୀ ମାଂସ ଖାଇବୁନି। ଯା, ତୋ ଛୁଆକୁ ନେଇଯା।
ତାପରେ ଶିକାରୀର ସ୍ତ୍ରୀ ଚଢ଼େଇ ଛୁଆକୁ ପିଞ୍ଜରାରୁ ମୁକ୍ତ କରିଦେଲା। ଏସବୁ ଘଟଣା ଦେଖି ଚଢ଼େଇ ଛୁଆ ବି ନିଜ ଭୁଲ ବୁଝିପାରିଲା।
ମତେ କ୍ଷମା କରିଦିଅ ମା। ମୁଁ ତମ କଥା ନ ମାନି ଏକା ଏକା ବାହାରକୁ ବୁଲିବା ପାଇଁ ଚାଲିଗଲି ଆଉ ଏ ବିପଦରେ ପଡ଼ିଗଲି। ମୁଁ ଜାଣିଗଲି ତୁମେ ମତେ ବହୁତ ଭଲ ପାଅ। ମୁଁ ଆଉ କେବେ ବି ଅବୁଝା ହେବିନି। ସବୁବେଳେ ତୁମ କଥା ମାନିବି।
ମା ଚଢ଼େଇ ବି ତା ଛୁଆକୁ କ୍ଷମା କରିଦେଲା। ଆଉ ତାପରେ ସେ ମା ଛୁଆ ନିଜ ଘରକୁ ଫେରି ଆସିଲେ। ଥରେ ଏକ ଜଙ୍ଗଲରେ ଗୋଟେ ମୂର୍ଖ କାଉ ରହୁଥିଲା। ସେ କାଉ ଥିଲା ବହୁତ ଅଳସୁଆ। କିଛି କାମ ନ କରି ଦିନସାରା ସେ ଶୋଇ ରହୁଥିଲା। ଯେତେବେଳେ ଭୋକ ଲାଗୁଥିଲା, ଚଢ଼େଇଙ୍କଠୁ ଖାଇବା ମାଗି ଖାଉଥିଲା। ଆଉ ଯେବେ ଖାଇବାକୁ ପାଉନଥିଲା, ଉପାସରେ ଶୋଉଥିଲା। ଥରେ 2 ଦିନ ଧରି ସେ କିଛି ଖାଇବାକୁ ପାଇଲାନି। ସେ ମନରେ ଏକ ଉପାୟ ଚିନ୍ତା କଲା। ଓଃ, ଭାରି ଭୋକ ଲାଗିଲାଣି। 2 ଦିନ ହେଲାଣି ମୁଁ କିଛି ଖାଇନି। ଏମିତି ଯଦି ସବୁଦିନ ଖାଇବାକୁ ପାଇବିନି, ମୁଁ ତ ଭୋକରେ ମରିଯିବି। ମୋତେ କିଛି କାମ କରିବାକୁ ପଡ଼ିବ। ଏମିତି କାମ ଯୋଉଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଉ ବହୁତ ଟଙ୍କା ରୋଜଗାର କରିପାରିବି। ଆମ ଜଙ୍ଗଲରେ ତ ଗୋଟେ ବି ସ୍କୁଲ ନାହିଁ। ମୁଁ ଏ ଜଙ୍ଗଲରେ ଗୋଟେ ସ୍କୁଲ ଖୋଲିବି। ଚଢ଼େଇ ଛୁଆଙ୍କୁ ପଢ଼େଇବା ବଦଳରେ ତାଙ୍କ ବାପା ମାଆଙ୍କଠୁ ଚାଉଳ ଦାନ ନେବି। ହେଲେ ଗୋଟେ ସମସ୍ୟା, ମୁଁ ତ ନିଜେ ପାଠ ପଢ଼ିନି, ଛୁଆଙ୍କୁ କେମିତି ପାଠ ପଢ଼େଇବି? ଆରେ ହଁ, ପାଖ ଜଙ୍ଗଲରେ ମୋର ଗୋଟେ ଶିକ୍ଷକ ସାଙ୍ଗ ଅଛି। ମୁଁ ତା ପାଖରୁ କିଛି ଶିଖିନେବି ଆଉ ଏଠି ଚଢ଼େଇ ଛୁଆଙ୍କୁ ପଢ଼େଇବି। ଏମିତି ଚିନ୍ତା କରି କାଉ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଲା। ଜଙ୍ଗଲରେ ସ୍କୁଲ ଖୋଲିବା କଥା ଜାଣି ଚଢ଼େଇମାନେ ବହୁତ ଖୁସି ହେଇଗଲେ ଆଉ ସମସ୍ତେ କାଉର ସ୍କୁଲରେ ତାଙ୍କ ଛୁଆଙ୍କର ନାଁ ଲେଖେଇଲେ। କାଉ ଥିଲା ଯେତିକି ମୂର୍ଖ ସେତିକି ରାଗି। ଗୋଟେ ଦିନ ସ୍କୁଲରେ, "Good morning, madam." "Good morning, student. Down sit." "Madam, down sit ନୁହଁ, ସିଟ୍ ଡାଉନ୍ କୁହନ୍ତୁ।" ମିଟୁ ଛୁଆର ଏମିତି କଥା ଶୁଣି କାଉ ବହୁତ ରାଗିଗଲା। କ'ଣ କହିଲୁ? ମୁଁ ତତେ ପାଠ ପଢ଼ଉଛି ନା ତୁ ମତେ ପାଠ ପଢ଼ଉଛୁ? ତୁ ମତେ ଭୁଲ ଠିକ ଶିଖେଇବୁ? ତୋ ସାହସ ତ କମ୍ ନାହିଁ। ଆସ, ମୋ ପାଖକୁ ଆସ।
ମ୍ୟାଡାମ, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଏମିତି କହିବିନି। ମତେ ଛାଡ଼ି ଦିଅନ୍ତୁ।
ଯା, ନିଜ ସିଟ୍ରେ ବସିବୁ। ସକାଳୁ ସକାଳୁ ମୋ ମୁଡ୍ ଖରାପ କରିଦେଲା। ଶୁଣ ସମସ୍ତେ, ଆଜି ମୁଁ ତମମାନଙ୍କୁ ପାଠ ପଢ଼େଇବିନି। ନିଜେ ନିଜେ ହିଁ ପାଠ ପଢ଼, ବୁଝିଲ?
ଅନ୍ୟ ଚଢ଼େଇ ଛୁଆମାନେ ମିଟୁ ଛୁଆର ମାଡ଼ ଦେଖି ବହୁତ ଡରି ଯାଇଥିଲେ। ସେମାନେ ଭୟରେ ଚୁପଚାପ ନିଜ ନିଜ ବହି ଖୋଲି ପଢ଼ିବାକୁ ଲାଗିଲେ। ଏମିତି କାଉ ବିନା କାରଣରେ ଚଢ଼େଇ ଛୁଆଙ୍କୁ ବହୁତ ପିଟୁଥିଲା। ଗୋଟେ ଦିନ,
ମ୍ୟାଡାମ ଠିକରେ ଆମକୁ ପାଠ ପଢ଼ଉନାହାନ୍ତି, ବିନା କାରଣରେ ସବୁଦିନ ଆମକୁ ପିଟୁଛନ୍ତି। ଆଜି ଯଦି ସେ ମୋତେ ପିଟିବେ, ମୁଁ ଘରେ କହିଦେବି। ହଁ ସାଙ୍ଗ, ତୁ ଠିକ କହିଛୁ। ଘରେ ମୋ ମା ମୋତେ କେବେ ବି ପିଟେନି, ହେଲେ ମ୍ୟାଡାମ ଏଠି ସବୁଦିନ ମୋତେ ପିଟୁଛନ୍ତି। ଆମ ବାପା ମା ପାଠ ପଢ଼ାଇବା ବଦଳରେ ମ୍ୟାଡାମକୁ କେତେ କ'ଣ ଖାଇବା ଦେଉଛନ୍ତି, ହେଲେ ମ୍ୟାଡାମ ଆମକୁ ପାଠ ନ ପଢ଼େଇ ଖାଲି ପିଟୁଛନ୍ତି।
ଛୁଆଙ୍କର ଏ କଥା ବାହାରେ ଥାଇ କାଉ ଶୁଣୁଥିଲା। ସେ ମନରେ ଚିନ୍ତା କଲା, ଆରେ, ଏ ପିଲାମାନେ ଯଦି ତାଙ୍କ ବାପା ମାଙ୍କୁ ଏ ସବୁ କଥା କହିଦେଲେ ମୋ ସ୍କୁଲ ତ ବନ୍ଦ ହେଇଯିବ। ସ୍କୁଲ ବନ୍ଦ ହେଲେ ମୁଁ ଏତେ ଖାଇବା କୋଉଠୁ ପାଇବି? ଆରେ ନା ନା, ମୁଁ ଏମିତି କେବେ ହେବାକୁ ଦେବିନି। ମୁଁ ଶୀଘ୍ର କିଛି ବ୍ୟବସ୍ଥା କରିବି ଆଉ ଛୁଆଙ୍କୁ ଟିକେ କମ୍ ପିଟିବି। ଏମିତି ଚିନ୍ତା କରି କାଉ କ୍ଲାସ୍ ଭିତରକୁ ଗଲା। ସେ ମନରେ ସ୍ଥିର କଲା, ସେ ଆଜି ଛୁଆଙ୍କୁ ପିଟିବନି କି ରାଗିବନି। ହେଲେ ସେତେବେଳେ ମିଟୁ ଛୁଆ କହିଲା,
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି?
ହଁ, ପଚାର। କ'ଣ ପଚାରିବୁ?
ମ୍ୟାଡାମ, ଲେଡି ଫିଙ୍ଗରକୁ ଓଡ଼ିଆରେ କ'ଣ କୁହନ୍ତି?
ଲେଡି ଫିଙ୍ଗର? ହଁ, ଲେଡି ମାନେ ଝିଅ, ଫିଙ୍ଗର ମାନେ ଆଙ୍ଗୁଳି। ତା ମାନେ ହେଲା ଝିଅଙ୍କର ଆଙ୍ଗୁଳି।
ହେଲେ ମ୍ୟାଡାମ, ମୋ ମା ତ କହିଥିଲା ଲେଡି ଫିଙ୍ଗର ମାନେ ଭେଣ୍ଡି, ତାହେଲେ କୋଉଟା ଠିକ ଉତ୍ତର?
ତତେ କହିଲି ପରା, ଲେଡି ମାନେ ଝିଅ, ଫିଙ୍ଗର ମାନେ ଆଙ୍ଗୁଳି। ଲେଡି ଫିଙ୍ଗର ମାନେ ହେଲା ଝିଅର ଆଙ୍ଗୁଳି।
ନାଇଁ ମ୍ୟାଡାମ, ଲେଡି ଫିଙ୍ଗରକୁ ଓଡ଼ିଆରେ ଭେଣ୍ଡି କୁହନ୍ତି, ଆପଣ ଭୁଲ କହିଲେ।
ଏମିତି କହି ସବୁ ଚଢ଼େଇ ଛୁଆ ହସିବାକୁ ଲାଗିଲେ। ଚଢ଼େଇ ଛୁଆଙ୍କୁ ନିଜ ଉପରେ ହସିବା ଦେଖି କାଉର ମୁଣ୍ଡ ଗରମ ହେଇଗଲା। ସେ ପୁଣି ଥରେ ଛୁଆଙ୍କୁ ପିଟିବା ଆରମ୍ଭ କଲା। ଖବରଦାର କହୁଛି, ମୁଁ ସ୍କୁଲରେ ପିଟିବା କଥା ଘରେ କହିବନି। ମୁଁ ତମ ବାପା ମାଙ୍କ ସହ କଥା ହେଇଛି, କେହି ବି ତମ କଥାକୁ ବିଶ୍ୱାସ କରିବେନି। ଆଉ ଯଦି ମୁଁ ଜାଣେ ଏକଥା ଯାଇ ଘରେ କହିଛ, ପରଦିନ ମୁଁ ତମମାନଙ୍କୁ 2 ଗୁଣା ପିଟିବି। କାଉର କଥା ଶୁଣି ସବୁ ଛୁଆ ବହୁତ ଡରିଗଲେ। ସେମାନେ ଘରେ ଏ ବିଷୟରେ କିଛି ବି କହିଲେନି। ହେଲେ ଦିନେ କାଉ ପାରା ଛୁଆକୁ ବହୁତ ପିଟିଲା। ପାରା ଛୁଆ ସେଦିନ ଘରେ ତା ମାଆକୁ ସବୁ କଥା କହିଦେଲା।
ମା, ମୁଁ ଆଉ ସ୍କୁଲକୁ ଯିବିନି। ମ୍ୟାଡାମ ପାଠ ପଢାନ୍ତିନି, ସବୁବେଳେ ଖାଲି ପିଟନ୍ତି।
ମୁଁ ସବୁଦିନ ତ ମ୍ୟାଡାମ ସହ କଥା ହେଉଛି। ସେ କହୁଥିଲେ ତୁ ଜମା ବି ପାଠ ପଢ଼ିବାରେ ମନ ଦେଉନୁ, ଆଉ ତୁ ତାଙ୍କ ନାଁରେ ମିଛ କଥା କହୁଛୁ।
ନାଇଁ ମା, ମୁଁ ସତ କହୁଛି, ମୋ କଥାକୁ ଟିକେ ବିଶ୍ୱାସ କର।
ପାରା ଛୁଆ ତା ମାକୁ ଯେତେ କହିଲେ ବି ତା ମା ଏ କଥାକୁ ବିଶ୍ୱାସ କଲା ନାହିଁ ଆଉ ତାକୁ ସ୍କୁଲ ପଠେଇଦେଲା। ତା ଭଳି ଅନ୍ୟ ଚଢ଼େଇ ଛୁଆଙ୍କ ବାପା ମା ବି ଏ କଥାକୁ ବିଶ୍ୱାସ କରୁନଥିଲେ। କାଉ ମିଛ କହି ଚଢ଼େଇ ଛୁଆଙ୍କ ବାପା ମାଙ୍କୁ ବୁଝଉଥିଲା। ସମସ୍ତେ ବି ତା କଥାକୁ ବିଶ୍ୱାସ କରି ଛୁଆଙ୍କୁ ସ୍କୁଲ ପଠାଉଥିଲେ। କିଛି ଦିନ ପରେ ସେ ଜଙ୍ଗଲକୁ ଗୋଟେ ଚଢ଼େଇ ତା ଛୁଆ ସାଙ୍ଗରେ ରହିବାକୁ ଆସିଲା। ମା ଚଢ଼େଇ ଥିଲା ବହୁତ ବୁଦ୍ଧିମାନ। ସେ ତା ଛୁଆକୁ ପାଠ ପଢ଼େଇବା ପାଇଁ କାଉର ସ୍କୁଲରେ ଭର୍ତ୍ତି କରିଦେଲା। ମ୍ୟାଡାମ, ମୋ ଛୁଆ ଭଲ ପାଠ ପଢ଼େ, ହେଲେ ସେ ଟିକେ ଦୁଷ୍ଟ। ଯଦି ଆପଣ ତାକୁ ଭଲରେ ବୁଝେଇବେ, ସେ ଆପଣଙ୍କର ସବୁ କଥା ମାନିବ। ଏମିତି କଥା ହେଇ ମା ଚଢ଼େଇ କାଉର ସ୍କୁଲରେ ତା ଛୁଆର ନାଁ ଲେଖେଇ ଘରକୁ ଚାଲି ଆସିଲା। ପରଦିନ ସେ ତା ଛୁଆକୁ ସ୍କୁଲ ପଠେଇଲା। ଆରେ ଧନ, ଆଜି ସ୍କୁଲରେ ତୋର ପ୍ରଥମ ଦିନ, ଜମା ବି ଦୁଷ୍ଟ ହେବୁନି। ମ୍ୟାଡାମ ଯାହା କହିବେ ତାଙ୍କ କଥା ମନ ଦେଇ ଶୁଣିବୁ।
ଠିକ୍ ଅଛି ମା, ମୁଁ ଏବେ ଯାଉଛି।
ଏମିତି କହି ଚଢ଼େଇ ଛୁଆ ସ୍କୁଲକୁ ଗଲା। ଶିକ୍ଷକ କାଉ ଭୟରେ କ୍ଲାସ୍ ଭିତରେ ଛୁଆମାନେ ଚୁପଚାପ ହେଇ ବସୁଥିଲେ। ଆରେ ଛୁଆମାନେ, ଜଲ୍ଦି ଖାତା ବାହାର କର। ଯିଏ ହୋମୱାର୍କ କରିନଥିବ ସିଏ ଆଜି ବହୁତ ମାଡ଼ ଖାଇବ। କାଉର କଥା ଶୁଣି ସବୁ ଚଢ଼େଇ ଛୁଆ ବହୁତ ଡରିଗଲେ। ପାରା ଛୁଆଟି କହିଲା,
ମ୍ୟାଡାମ, ମୁଁ କାଲି ମୋ ମାମୁଁ ଘରକୁ ଯାଇଥିଲି, ଫେରୁ ଫେରୁ ଟିକେ ଡେରି ହେଇଗଲା। ମୁଁ ଆଜି ହୋମୱାର୍କ କରିକି ଆଣିନି।
କ୍ଲାସରେ କିଛି ବାହାନା ଚଳିବନି। ହୋମୱାର୍କ କରିକି ନ ଆସିଲେ ତମମାନଙ୍କୁ ପନିଶମେଣ୍ଟ ମିଳିବ। ତୁ ଏଠାକୁ ଆସ, କ୍ଲାସ୍ ସରିବା ଯାଏ କାନ ଧରି ଗୋଟେ ଗୋଡ଼ରେ ଛିଡ଼ା ହେ। ତାପରେ ପାରା ଛୁଆ କାନ ଧରି ଗୋଟେ ଗୋଡ଼ରେ ଛିଡ଼ା ହେଲା। କାଉ ନୂଆ ଆସିଥିବା ଚଢ଼େଇ ଛୁଆକୁ କହିଲା, ଏଇ ଛୁଆ, ତୋ ହୋମୱାର୍କ କାଇଁ?
ମ୍ୟାଡାମ, ମୁଁ ଆଜି ପ୍ରଥମ ଥର ସ୍କୁଲକୁ ଆସିଲି, ମୁଁ ହୋମୱାର୍କ କେମିତି ଆଣିବି?
ସମସ୍ତଙ୍କ ପାଇଁ ଏଠି ଗୋଟେ ନିୟମ, ତୁ ହୋମୱାର୍କ ଆଣିନୁ ମାନେ ତତେ ବି ଶାସ୍ତି ମିଳିବ। କାଉ ଚଢ଼େଇ ଛୁଆମାନଙ୍କୁ କଠୋର ଶାସ୍ତି ଦେଉଥିଲା ଆଉ ସବୁଦିନ ଗୋଟେ ପ୍ରକାରର ପାଠ ପଢ଼ଉଥିଲା।
ସାଙ୍ଗ, ମ୍ୟାଡ଼ାମ ସବୁଦିନ ଗୋଟେ ପାଠ କାହିଁକି ପଢ଼ଉଛନ୍ତି? ଦେଖ ନା, ଗୋଟେ ମାସ ହେଲାଣି ଖାଲି ABCD ଶିଖଉଛନ୍ତି, ତା ଆଗକୁ ଆଉ କିଛି ବି ଶିଖଉନାହାନ୍ତି। ମୁଁ ଏକଥା ଆଜି ମୋ ମାଆକୁ କହିଦେବି, ମ୍ୟାଡ଼ାମ ସବୁଦିନ ଗୋଟେ ପାଠ ପଢ଼ଉଛନ୍ତି ଆଉ ଆମକୁ ବିନା କାରଣରେ ପିଟୁଛନ୍ତି।
ଆରେ ସାଙ୍ଗ, ଭୁଲରେ ବି ଏମିତି କାମ କରିବୁନି। ଥରେ ମୁଁ ଘରେ ମ୍ୟାଡ଼ାମଙ୍କ ବିଷୟରେ କହିଥିଲି, ହେଲେ ମୋ କଥାକୁ କେହି ବିଶ୍ୱାସ କଲେ ନାହିଁ। ପରଦିନ ମ୍ୟାଡ଼ାମ ମୋତେ ସ୍କୁଲରେ ବହୁତ ପିଟିଲେ। ହେଲେ ଚଢ଼େଇ ଛୁଆ କାହାରି କଥା ନ ଶୁଣି ତା ମାଆକୁ ସ୍କୁଲରେ ଘଟୁଥିବା ସବୁ ଘଟଣା କହିଦେଲା। ସବୁ ଶୁଣି ଚଢ଼େଇ ମାଟି ଅନ୍ୟ ଚଢ଼େଇ ମାଆମାନଙ୍କୁ ଏ ବିଷୟରେ କହିଲା, ହେଲେ କେହି ବି ତା କଥାକୁ ବିଶ୍ୱାସ କଲେ ନାହିଁ। ଆରେ ଭଉଣୀ, ତମେ ଛୋଟ ଛୁଆଙ୍କ କଥାକୁ ବିଶ୍ୱାସ କରୁଛ? ଏମାନେ ପାଠ ନ ପଢ଼ିବା ପାଇଁ ଏମିତି ବାହାନା କରୁଛନ୍ତି। ଆମେ କାଉକୁ ଭଲ ଭାବରେ ଜାଣିଛୁ, ସେ କ'ଣ ପାଇଁ ଛୁଆଙ୍କୁ ପିଟିବ? ଚଢ଼େଇ ଭଉଣୀ, ଛୁଆମାନେ ଛୋଟ ବୋଲି ତାଙ୍କ କଥାକୁ ଅବିଶ୍ୱାସ କରିବା ଠିକ୍ ନୁହଁ। ପ୍ରମାଣ ବିନା ମୁଁ କାଉକୁ ଦୋଷ ଦେଉନି। କାଲି ଆମେ କାଉକୁ ନ ଜଣେଇ ସ୍କୁଲକୁ ଯିବା, ଦେଖିବା ସେ କେମିତି ପାଠ ପଢ଼ଉଛି। ଛୁଆମାନେ ସତ କହୁଛନ୍ତି କି ନାହିଁ ଆମେ ନିଜ ଆଖିରେ ଦେଖିବା। ମା ଚଢ଼େଇର ଏଇ କଥାରେ ସମସ୍ତେ ରାଜି ହେଇଗଲେ। ପରଦିନ ସେମାନେ କାଉକୁ ନ ଜଣେଇ ସ୍କୁଲକୁ ଗଲେ। କାଉ ସେତେବେଳେ ଛୁଆଙ୍କୁ ପିଟୁଥିଲା। ବଦମାସ ଦଳ, ସତ କୁହ, କିଏ ଘରେ ଯାଇ କହିଲା ମୁଁ ସ୍କୁଲରେ ପାଠ ପଢ଼ଉନି? ସତ ନ କହିଲେ ମୁଁ ତମ ସମସ୍ତଙ୍କୁ ବହୁତ ପିଟିବି। ତମ ବାପା ମା ସବୁ ବୋକା, ତମ ଭଳି ଛୋଟ ଛୁଆଙ୍କ କଥାକୁ କେହି ବିଶ୍ୱାସ କରିବେନି। ଚାଉଳ ଦାନା ଲୋଭରେ ମୁଁ ଏଠି ସ୍କୁଲ ଖୋଲିଛି। ତମେମାନେ ପାଠ ପଢ଼ କି ନ ପଢ଼, ମାସ ପୂରିଲେ ମୋତେ ଚାଉଳ ଦାନା ଦରକାର। ଏଇ ସବୁ କଥା ପଛରେ ଛିଡ଼ା ହେଇ ଚଢ଼େଇ ଛୁଆଙ୍କ ମା ମାନେ ଶୁଣୁଥିଲେ। ସେମାନେ କାଉ ଉପରେ ବହୁତ ରାଗିଗଲେ। ଛି ଛି କାଉ, ତୁ ଏତେ ଖରାପ ବୋଲି ଆମେ ଜାଣିନଥିଲୁ। ନିଜ ସ୍ୱାର୍ଥ ପାଇଁ ତୁ ଛୁଆଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଥିଲୁ। ଆମେ ତୋ ଉପରେ ବିଶ୍ୱାସ କରି ପାଠ ପଢ଼ିବା ପାଇଁ ଛୁଆଙ୍କୁ ତୋ ପାଖକୁ ପଠାଉଥିଲୁ, ଆଉ ତୁ ଏଠି ଛୁଆଙ୍କ ଉପରେ ଅତ୍ୟାଚାର କରୁଛୁ। ତୁ ଛୋଟ ଛୁଆଙ୍କୁ ପିଟି ପାରିଲୁ କେମିତି? ତୋ ମନରେ କ'ଣ ଦୟା ଟିକେ ବି ନାହିଁ? ତୁ କ'ଣ ଜାଣିନୁ ଛୋଟ ଛୁଆଙ୍କୁ ମାଡ଼ ଦେଇ ନୁହଁ, ବୁଝେଇକି ପାଠ ପଢ଼ାଯାଏ? ତ ତମେମାନେ ହଠାତ୍ ଏଠି, ତମେମାନେ ଯେମିତି ଭାବୁଛ ମୁଁ ସେମିତି ନୁହଁ। ଛୁଆଙ୍କୁ ଡରିବା ପାଇଁ ମୁଁ ଏମିତି କହୁଥିଲି, ମୋ କଥାକୁ ବିଶ୍ୱାସ କର। ହେଲେ କେହି ବି କାଉର କଥାକୁ ବିଶ୍ୱାସ କଲେ ନାହିଁ। ତାପରେ ଛୋଟ ଛୁଆଙ୍କୁ ପିଟିବା ଅଭିଯୋଗରେ କାଉକୁ ପୋଲିସ ବାନ୍ଧି ନେଲେ। ଏମିତି ଚଢ଼େଇ ଛୁଆମାନେ ଦୁଷ୍ଟ ଶିକ୍ଷକ କାଉ ପାଖରୁ ରକ୍ଷା ପାଇଲେ। କିଛି ଦିନ ପରେ ପାଖ ଜଙ୍ଗଲର ଦୁଇଟି ଶିକ୍ଷିତ ଚଢ଼େଇ ସେ ଜଙ୍ଗଲକୁ ଆସିଲେ ଆଉ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଲେ। ସେମାନେ ବହୁତ ଭଲ ପାଠ ପଢ଼ଉଥିଲେ।